ବିଶୋଇ ବ୍ଲକର ବିଭିନ୍ନ ବିଦ୍ୟାଳୟ ପାଚେରୀରେ ଆଦିବାସୀ ସଂସ୍କୃତିକୁ ନେଇ କଳାକୃତି ଅଙ୍କନ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବିଭିନ୍ନ ବିଦ୍ୟାଳୟର ପାଚେରୀରେ ଆଦିବାସୀମାନଙ୍କର ଧର୍ମ ଓ ସଂସ୍କୃତିକୁ ନେଇ ସଚେତନତା ବାର୍ତ୍ତା ଦେବା ପାଇଁ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଅଞ୍ଚଳବାସୀମାନେ ପ୍ରଶଂସା କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଢୁଣିଆ ଏବଂ 200 ଶଯ୍ୟା ବିଶିଷ୍ଟ ଏସ୍ଏସ୍ଡି ବାଳକ ଉଚ୍ଚ ବିଦ୍ୟାଳୟ ପାଚେରୀରେ ଆଦିବାସୀମାନଙ୍କର ସଂସ୍କୃତି ସମ୍ପର୍କିତ ଦୃଶ୍ୟ ଚିତ୍ର ମାଧ୍ୟମରେ ବିଦ୍ୟାଳୟ ପାଚେରୀରେ ଅଙ୍କନ କରାଯାଇଛି। ମୟୂରଭଞ୍ଜ ବିଷୟରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ଏରିଆ ଖବର।